କାର୍ଯ୍ୟକ୍ରମର ପ୍ରଦର୍ଶନୀ ଉପଭୋଗ କରିବାକୁ ଚାହୁଁଛନ୍ତି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ପୂର୍ବ ଭ୍ଲଗ୍ ନିହାତି ଦେଖିଥିବେ, ଲଡ଼ୁ ନିଲାମ। ଆମ ତାଳଚେରର ଗଣପର୍ବ ଆଉ ଐତିହାସିକ ଗଜାନନଙ୍କ ପୂଜା କେମିତି ହେଲା ଆଉ ଲଡ଼ୁ ନିଲାମ ହାଏଷ୍ଟ ୱାର୍ଲଡ ରେକର୍ଡ଼, 31 କୁଇଣ୍ଟାଲର ଲଡ଼ୁ ଆଉ 22,22,222 ଟଙ୍କାରେ ଲାଲବାଗ ରାଜା କାଲି ନେଇଛନ୍ତି। ତ ଆଜି ହେଉଛି ଗଜାନନଙ୍କ ଭସାଣି ଶୋଭାଯାତ୍ରା। ଆଉ ସବୁଠି ଆଜି ଭସାଣି ହେଉଥିବା ବେଳେ ଆଜି ତାଳଚେରର ଭସାଣି କେମିତି ରହିଛି ଆଉ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଭିଡ଼ିଓରେ ଆଜି ଯୋଡ଼ି ରହିବେ, ସ୍କିପ୍ ଜମାରୁ ବି କରିବେନି ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରିବେ। ତ ଫାଇନାଲି ଯିବା ଏବେ ଭସାଣି ଶୋଭାଯାତ୍ରାକୁ ଆଉ ଦେଖିବେ ନିହାତି ପାରମ୍ପରିକ ଶୋଭାଯାତ୍ରା ବହୁତ ଆଡ଼ମ୍ବରରେ ହେଉଛି। ଆଉ ଜମା ବି ସ୍କିପ୍ କରିବେନି ଆଉ କମେଣ୍ଟରେ ଜୟ ଗଣେଶ ଲେଖିବେ ଆଉ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଏବେ ଯିବା ଭସାଣିକୁ। ଗାଡ଼ି ବି ରଖିବାକୁ ଆକ୍ଚୁଆଲି ଜାଗା ନାହିଁ, କୁଆଡ଼େ ଟିକେ ରଖିବ। ଆଉ ବହୁତ ଗୁଡ଼େ ଗାଡ଼ି ଦେଖନ୍ତୁ ସବୁଆଡ଼େ ଅଛି। ତ ଗାଡ଼ିଟା ଠିକ୍ସେ ନ ଥୋଇଲେ ଯାଇ ବି ହେବନି ଆଗକୁ। ତ ଯିବା ଆଗକୁ। ଇଏ ରହିଲା ତାଳଚେର ଗେଟ୍ ଆମର। ଆଉ ଏଇଠୁ ପୁରା ବଡ଼ଦାଣ୍ଡ ଯାକେ ଲମ୍ବିକି ଅଛନ୍ତି।
କାର୍ଯ୍ୟକ୍ରମର ପ୍ରଦର୍ଶନୀ ଉପଭୋଗ କରିବାକୁ ଚାହୁଁଛନ୍ତି।
ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଅନୁରୋଧ କରାଯାଉଛି, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଧନ୍ୟବାଦ। ଆଗକୁ ଆଗକୁ ଚାଲନ୍ତୁ। ହଁ।
ବହୁତ ଧନ୍ୟବାଦ।
ହରିୟାଣାରୁ ଆସିଥିବା ମହାକାଳ, ଜୟ ମହାକାଳ।
ଜୟ ମହାକାଳ କି ଜୟ, ମହାକାଳ କି। ବହୁତ ଧନ୍ୟବାଦ। ଆମେ ଧୀରେ ଧୀରେ ଗତିଶୀଳ ହବା। ଆପଣମାନେ ଏତେ ସ୍ଥିର ହେଇଗଲେ ହବ?
ଟ୍ରାକ୍ଟରକୁ ଆଗକୁ ଆଣନ୍ତୁ। ଟ୍ରାକ୍ଟର ଆପଣଙ୍କର, ହଁ। ଟ୍ରାକ୍ଟର ଚାଲୁ, ଟ୍ରାକ୍ଟର ଚାଲୁ। ହଁ, ଟ୍ରାକ୍ଟରରେ ଟ୍ରାକ୍ଟର ଆଗକୁ ଚାଲୁ। ହଁ, ଜୟ ମହାକାଳ।
ପୌର ଛକ ରସପାଟି ଗଣେଶ କମିଟି ତାଳଚେର, ଯିଏକି ଆମ ତାଳଚେର ପାଇଁ ଗର୍ବ ଏବଂ ଗୌରବାନ୍ୱିତ ଆଣିଥିବା ଅନୁଷ୍ଠାନ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଣିଛନ୍ତି। ଆମେ ଉପଭୋଗ କରିବା। ସମସ୍ତ ବନ୍ଧୁମାନଙ୍କୁ କରତାଳି ଦିଅନ୍ତୁ। ଏ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱ ଦରବାର ଏକ ସୁନ୍ଦର ବାର୍ତ୍ତା ବହନ କରୁଛି। ଆଜି ବଡ଼ ତାଳଚେର, ଆଜି ତାଳଚେର ଏ ଗଣପର୍ବର ଭସାଣି ଉତ୍ସବର ସମଗ୍ର ବିଶ୍ୱକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି ଯେ ଦେଖନ୍ତୁ, ଆସନ୍ତୁ, ଦେଖି ଯାଆନ୍ତୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଉଚ୍ଚ କୋଟି ରହିଛି। ବହୁତ ଧନ୍ୟବାଦ।
ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ।
ଧୀରେ ଧୀରେ ଆଗକୁ ଗତି କରିବା ଆମେ।
ତାଳଚେର ଗଣେଶ ପୂଜା ଭସାଣି ଗୋଟେ ବହୁତ ବଡ଼ ମାନେ ଶୋଭାଯାତ୍ରା କହିବାକୁ ଗଲେ, ଆଉ ବହୁତ ହଜାର ହଜାର ଲୋକ ଭିଡ଼ ହୁଅନ୍ତି। ତ ଆଗକୁ ଯିବା, ଦେଖିବା କ'ଣ ଅଛି ଆଗକୁ।
ତ ଫ୍ରେଣ୍ଡସ୍, ଏମିତି ଚାଲିଛି ଆମର ତାଳଚେରର ଭସାଣି କାର୍ଯ୍ୟକ୍ରମ ଗଣେଶ ଗଜାନନ ଗଣେଶଙ୍କର। ତ ସେପଟଟା ସରିଲା, ଆଉ ବହୁତ ବାଟ ଚାଲି ଚାଲି ଦେଖନ୍ତୁ ପୁରା ଅବସ୍ଥା ଘାୟଲ, ମାନେ ପୁରା ଝାଳ ହେଇଯାଇଛି। ତ ଟିକେ ଯିବା ସେପଟେ ଆଉ ସାରିକି ଫାଇନାଲି ଘରକୁ ଯିବା।
ଚଢ଼ଲ ଜୱାନୀ।
ଏ ବର୍ଷ ଗଣେଶ ପୂଜାର ସବୁଠୁ ବଡ଼ ଆକର୍ଷଣ ହେଉଛି ଏଇ ନୃତ୍ୟ, ଆଉ ଯାହାକି ମହାକାଳଙ୍କର, ଆଉ ସବୁ ଲୋକ ଏନ୍ଜୟ ପ୍ରାୟତଃ କରୁଥିଲେ। ଆଉ ଏଇ ଗୀତ ଯେଉଁଠି ବିଶେଷ କରି ଲୋକ ଅଧିକା ଏଇ ଜାଗାରେ ହିଁ ରହିଥିଲେ। ଆଉ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସମସ୍ତେ ସେୟାର କରିବେ, କମେଣ୍ଟ କରିକି ଆଉ ଲାଇକ୍ କରିକି ଜଣାଇବେ। କେତେ ବୁଲିବ? କୁଆଡ଼େ ଦେଖିବ ମେଢ଼? ବାପରେ, ଏ ଯେଉଁ ଗରମ, ଆଉ ପୁରା ଅବସ୍ଥା ସାଂଘାତିକ। ଆଉ ଫାଇନାଲି ଦେଖିଲେ ନିହାତି ଆଉ କେମିତି ଥିଲା ଆମ ତାଳଚେରର ଗଣପର୍ବ ଗଣେଶ ପୂଜାର ଐତିହାସିକ ଶୋଭାଯାତ୍ରା। ଆଉ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣାଇଦେବେ ଆଉ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ତ ଆଜିର ଭିଡ଼ିଓ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖାହେବ ଆଉ ଏକ ଭ୍ଲଗ୍ରେ। ଏବେ ପାଇଁ ରଖୁଛି। ଜୟ ଶ୍ରୀରାମ।